ଆଜ୍ଞା ପ୍ରମାଣ କଲେ ଆପଣମାନଙ୍କର କବିବର ରାଧାନାଥ।
ଆସିଗଲେ ସାରେ।
ଆଜ୍ଞା ରାଧାନାଥ କହୁଛନ୍ତି,
ବସ।
ଚିନ୍ତନ କରନ୍ତୁ ଆଜ୍ଞା।
ଇଏ କିଛି କରେଇଦେବେନି ବା।
ରାଧାନାଥ କହିଲେ, ଆନ ଦରବାରେ ଲଭେ ଯେତେ ନର, ଥୋକାଏ ତହିଁରୁ ବର୍ଷକ ମଧ୍ୟର।
ନିୟତି।
ଆପଣ ଯେତେ ଅର୍ଜନ କରନ୍ତୁ, ନିୟତି ଆଜ୍ଞା ଆପଣଙ୍କୁ ଦେଇପାରିବନି।
ଇଏ କାନ୍ଦିଲେ ତ
ଅର୍ଥାତ ଧାନ ବୁଣିବେ, ଆପଣମାନେ ଭାତ ଖାଉଥିବେ, ଧାନ ଭଲ ହେଲେ ଭାତ ଆଜ୍ଞା ଖାଇବେ।
ଛୁଆ ଯେତେବେଳେ କାନ୍ଦିବ ଖାଇ ବସିଥିବୁ,
ଅନ୍ନ ଯେତେବେଳେ ଖାଇ ବସିଥିବେ, ଯଦି ଆଜ୍ଞା ଶୁଣିଲେ ଭାଇର ଆଜ୍ଞା ମୃତ୍ୟୁ ହେଲା, ବାପାର ଆକ୍ସିଡେଣ୍ଟ ହେଲା,
ହଠାତ୍ ଶୁଣିଲେ ଖାଲି ତ ଭାଇ ମରଣଟା ତମେ ଦେଖୁଛ। ଆଉ
ଅନ୍ନ ଥାଳି ପାଖରେ ବସିଥିବା ମଧ୍ୟରେ ଆଜ୍ଞା ଆପଣ ଭୁଞ୍ଜି ପାରିବେନି, ଅନ୍ନ ଥାଳିକୁ ଫୋପାଡ଼ି ଦେଇ ଚାଲିଯିବେ।
ଯଦି ଶୁଣିଲି ତମ ଗାୟିକାର ଆକ୍ସିଡେଣ୍ଟ ହେଲା, ତୁ ମରିଗଲେ, ତୁ ଆଉ ତୁ ପାଲାକୁ ଯିବୁ?
ଆମ ଗାୟିକା ମରିଯିବା, ପାଲା ଗାଇବୁ କା ସହିତ?
ମଲା।
ଆଚ୍ଛା, କହିବାର ନ୍ୟାୟ, ଆପଣ କର୍ମ କଲେ, ଭାଗ୍ୟରେ ଫଳ ବି ପାଇଲେ, କିନ୍ତୁ ଖାଇପାରିଲେନି।
ଫଳ ପାଇଲେ, ଖାଇଲା ବେଳକୁ ଛୁଆ କାନ୍ଦିଲେ।
ନ ଖାଇବା ହେଉଛି ଆଜ୍ଞା ଆପଣମାନଙ୍କର ନିୟତିର ଧର୍ମ।
ନିୟତିର କାମ।
ତେଣୁ ପଣ୍ଡିତ ମଣ୍ଡଳୀ, ଯାହା ହେଉ ଆଜି ଦେବକୀ କହିଲା, ବୋଧେ ହୁଏ ମୋ ଭାଗ୍ୟରେ ନାହିଁ, ନିୟତି ମତେ ଭୁଞ୍ଜିବାକୁ ଦେବ ନାହିଁ, ସେଇଥିପାଇଁ ଭାଇର ପାଦ ତଳେ ପଡୁଛି।
କିଏ ବଡ ଏ ମୋ ଭାଗ୍ୟର ଲେଖା,
ଦେବକୀ କହୁଛି, ଭାଇ ମତେ ଛାଡ଼ିଦେ।
ତୁ ଯାହା ଚାହିଁ।
ଏହି ସମୟରେ ପଣ୍ଡିତ ମଣ୍ଡଳୀ ଆକାଶ ମାର୍ଗରୁ ଦେବର୍ଷି ନାରଦ ତହିଁ କ୍ରୋଧ ଜର୍ଜରିତ ଡାକନ୍ତି ସେ ଯେ, କ୍ରୋଧ ହୁଅ କାହିଁ ପାଇଁ?
ଜାଣିନୁ କଂସ
କହିଲେ, କାହିଁକି କ୍ରୋଧ ଜର୍ଜରିତ ହଉଛୁ କଂସ? ଡାକିଦେଲେ, ଶୂନ୍ୟବାଣୀ କରିଦେଲେ ଆଜି ଆଜ୍ଞା ଆପଣ ମାନଙ୍କର ଯେ କି ଆଜ୍ଞା କଂସକୁ ଶୂନ୍ୟବାଣୀ କରି ଡାକି ଦେଇଛନ୍ତି ଦେବର୍ଷି ନାରଦ। ଡାକିଦେଲେ, ଏ କଂସ, କଂସ, ଏ କଂସ, ତୁ କରୁଛୁ କଣ?
କାହିଁକି ସେ ଭୁଲ କରୁଛୁ?
କଂସ, ଏ କଣ କରୁଛୁ?
ହଁ, କଣ?
ଭଉଣୀଟାକୁ ମାରିବୁ
ତୁ ଭଉଣୀଟାକୁ ମାରୁଛୁ?
ସେଇଟାକୁ ମାରିଦେବି।
ଆରେ ତୁ ପାପ କରୁଛୁ ରେ।
ଏଇଟା ହଉଛି ମୋ ଶତ୍ରୁ।
ନା
ପଣ୍ଡିତ ମଣ୍ଡଳୀ, ଦେବର୍ଷି ନାରଦ କହିଲେ, ତମେ କଣ ଜାଣିପାରୁନା ଇଏ କଣ ଶତ୍ରୁ?
କଣ ଆଉ ତାହେଲେ
ଭଉଣୀ କଣ କେବେ ଶତ୍ରୁ ହୁଏ? ଜଗନ୍ନାଥ ଦାସ ଭାଗବତରେ କହିଲେ, କହିଲେ, ନାରୀ ଗର୍ଭିଣୀ ଶୋଷାବଧ ପାପଙ୍କ ମଧ୍ୟେ ପରମାଦ।
କଣ କହିଲେ?
ପାପଙ୍କ ମଧ୍ୟେ ପରମାଦ, ଏ ପାପଙ୍କ ମଧ୍ୟେ ପରମାଦ।
ଜଗନ୍ନାଥ ଦାସ ଭାଗବତରେ କହିଲେ, ନାରୀ ଗର୍ଭିଣୀ ଶୋଷାବଧ, ଶିଶୁ ନୁହଁ, ଶୋଷା ବୋଲନ୍ତେ ଭଉଣୀ।
ନାରୀ ଶୋଷା ମାନେ ଶୋଷେଇଲେ ମରିବ।
ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, ସ୍ଥାନ କାଳ ପାତ୍ରକୁ ନେଇ ଶବ୍ଦ ପ୍ରଯୋଜନା ଆଜ୍ଞା, ଶବ୍ଦ ସଂଯୋଜନା ହୋଇଥାଏ ସ୍ଥାନ କାଳ ପାତ୍ରକୁ ନେଇ।
କୋଉଠି ଶିଶୁ ଆଉ? ହଁ ପା,
ଏଠି ଆଜ୍ଞା ଭଉଣୀ ଯେତେବେଳେ ବିପଦରେ ପଡିଛି, କହିଲେ ଶିଶୁ ନୁହଁ, ନାରୀ ଗର୍ଭିଣୀ ଶୋଷାବଧ।
ବଧ
ଡାକୁଛନ୍ତି ଦେବର୍ଷି, ଏ ଭଉଣୀକୁ ବଧ କଲେ ତୋର ପାପ ଅର୍ଜନ ହେବ ରେ, ଧର୍ମ ଅର୍ଜନ ହେବ ନାହିଁ ରେ।
ତାକୁ ଛାଡ଼ି। ହଁ,
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଆଜି ଦେବକୀ ଡାକୁଛି, କହିଲେ ହେ ଭାଇ, ହେ ଦେବର୍ଷି, ମତେ ମୋ ଭାଇ ଛାଡୁ ନାହିଁ,
ଦେଖିଲ ଦେବ
ହଁ
ମତେ ଟିକେ ବିପଦରୁ ମୁକ୍ତି ଦିଅ।
କେମିତି ମୁକ୍ତି ପାଇବ,
ଆଜ୍ଞା ଦେବର୍ଷି କହିଲେ, ଝିଅକୁ ସମ୍ମାନ ଦେ, ଭଉଣୀକି ସମ୍ମାନ ଦେ।
ହଁ
ତାହେଲେ ମୁଁ କେମିତି?
ହଁ ହଁ,
ଆଜ୍ଞା ଆପଣ ଗାଁ ଗାଁ ଚାଲିଯିବେ, ଗାଁର ମୁଣ୍ଡରେ ଅଙ୍ଗନବାଡି କେନ୍ଦ୍ରରେ ଦେଖିବେ ଆଜ୍ଞା ଲେଖାଯାଇଥିବ କାନ୍ଥରେ,
ଇଏ ତ ଦୋଷ କରି। ହଁ, ନାରୀ କି କାମ ଗାଁକୁ ସମ୍ମାନ,
ଏ ଗାଁକୁ କାମ, ନାରୀ କି ସମ୍ମାନ।
ଜଗତରେ ନାରୀକୁ ଆଉ ସମ୍ମାନ ନାହିଁ ରେ, ନାରୀକୁ ଆଉ ଜଗତରେ ସମ୍ମାନ ନାହିଁ।
ବା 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 ବା, ନା ନା,
ନାରୀ ଯଦି ସମ୍ମାନ ପାଉଥାନ୍ତା, ଆଜି ବିଶୃଙ୍ଖଳିତ ସମାଜରେ
ହଁ।
ନାରୀ ସମ୍ମାନ
ନାରୀ ଧର୍ଷଣ, ନାରୀ ବଳାତ୍କାରର ଶିକାର ହୋଇପାରନ୍ତା ନାହିଁ।
ଅବଳା ଦୁର୍ବଳା ତମେ ଆଉ
ଆପଣମାନଙ୍କର ଯେତେକ ବିଗତ ହୋଇଯାଇଛି ଦୁର୍ଘଟଣା ମାନ, ତାକୁ ଆଜ୍ଞା ଆମେମାନେ ପ୍ରଚାର ପ୍ରସାର ବି କରିପାରିବା ନାହିଁ।
ତା ପାଇଁ ନା କଣ ପାଇଁ?
ନିଜକୁ ଦୁଃଖ ଲାଗୁଛି, ଆମମାନଙ୍କ ଭଳି ଆଜି କୁନି କୁନି ଝିଅମାନେ ବଳାତ୍କାରର ଶିକାର ହଉଛନ୍ତି।
ହଁ, ତମେ ସେମିତି ହଉଛ ବୋଲି ନା।
କେଡ଼େ ଦୁର୍ଭାଗ୍ୟ ଏ ସମାଜ।
ଆଉ
କଲେ କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ।
ନିଜ ନାରୀ
ଆପଣ ମାନଙ୍କର ପ୍ରମାଣ କରିଛନ୍ତି ମଧୁସୂଦନ ରାଓ। ସଜ୍ଜନ ମଣ୍ଡଳୀ, କଥାବସ୍ତୁ ଥିଲା, କଂସ ଜାଣିଛି ଭଉଣୀକୁ ମାରିଲେ ପାପ, ନାରୀକୁ ସମ୍ମାନ ନଦେଲେ ପାପ, କିନ୍ତୁ ଆଜ୍ଞା ଆଜି ମରଣକୁ ଭୟ କରି ଭଉଣୀକୁ ମାରିବା ପାଇଁ ଚିନ୍ତନ କରୁଛି।
ନାରୀ ଗର୍ଭିଣୀ, କିନ୍ତୁ ତଥାପି ନିଜ ମରଣକୁ କାହାର ଭୟ ନାହିଁ। ମା ସହିତ
ସଜ୍ଜନ ମଣ୍ଡଳୀ, ଯେତେବେଳେ ଭଉଣୀକୁ ଆଣୁଛି ମାରିବା ପାଇଁ, ଏଇ ସମୟ।
ସମୟରେ ଆଜି ଆଜ୍ଞା ଦେବର୍ଷି ନାରଦ କହିଲେ ଛାଡ଼ି ଦିଅ, ଛାଡ଼ି ଦିଅ। ପଣ୍ଡିତ ମଣ୍ଡଳୀ, ଦେବର୍ଷି ଆଜ୍ଞା ଯେତେବେଳେ ମନା କରିଛନ୍ତି, ଭଉଣୀକୁ ଭାଇ ଆଜି ଆଜ୍ଞା ଛାଡୁନାହିଁ। ଏଇ ସମୟରେ ଦେବର୍ଷି ଆଜି ସାନ୍ତ୍ୱନା ଦେଲେ।
ଏ
କଣ କହିଲେ?
ଆଜ୍ଞା ପଛରେ ଅଛନ୍ତି ଉଗ୍ରସେନ, ଅଛନ୍ତି ଆଜ୍ଞା ଦେବ, ଆପଣଙ୍କର ବସୁଦେବ। ବସୁଦେବ ଡାକିଦେଲେ, କହିଲେ କଂସ ଭାଇ, ଭ୍ରାତା, ଟିକେ ଶୁଣିବେ?
ହଁ, କଣ ଶୁଣା?
ଛୋଟ ମୁହଁରେ ବଡ଼ କଥା।
କଣ କହୁଛ?
ଶୁଣନ୍ତୁ,
ହଁ,
ମୋ ସ୍ୱାମୀଙ୍କର କେମିତି କୋମଳ
ଆଜି ମୋ ସ୍ତ୍ରୀ ଦେବକୀଙ୍କୁ ତମେ ବନ୍ଧନ କରୁଛ,
ଏଇଟାକୁ ମାରିବି।
ତାଙ୍କୁ ମାରିଲେ ଆପଣ କଣ ପାଇବେ?
ୟା ଗର୍ଭରେ ଯୋଉ ସନ୍ତାନ ବଢୁଛି, ଅଷ୍ଟମ ଗର୍ଭର ସନ୍ତାନ।
ସେଇଠି ରୁହନ୍ତୁ, ତାଙ୍କ ଗର୍ଭର ସନ୍ତାନ ଆପଣଙ୍କୁ ମାରିବେ, କିନ୍ତୁ ଆପଣଙ୍କ ଭଉଣୀ ତ ଆପଣଙ୍କୁ ମାରିବେନି।
କଣ? ହଁ, ମୂଳୁ ମାଇଲେ ଯିବ ସରି।
କଂସ କହୁଛି, ମୂଳ ମାଇଲେ ଯିବ ସରି,
ହେ ହେ,
ଦେବଙ୍କ ସଙ୍ଗେ କିମ୍ବା କଳି। ଦେବଙ୍କ କହିଲା ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ଆଉ ଥବ ଯେ ଇଏ ମାରିବ।
ଆଜ୍ଞା
ମାନେ ମୂଳ ମାନେ କାହାକୁ ମତେ?
ହଁ
କଂସ କହୁଛି, କହିଲା ହେ ବସୁଦେବ, ମୁଁ ଯଦି ଏକୁ ମୂଳରୁ ମାରିଦେବି ଇଏ ରହିବ ଯେ ୟା ସନ୍ତାନ ମତେ ମାରିବ।
ହଁ, ମାରିବ।
ଏଇ ସମୟରେ ଆଜ୍ଞା ବସୁଦେବ କହିଲେ ନାଇଁ ଭାରତା, ୟାର ଇୟା ସନ୍ତାନ ମାରିବ, କିନ୍ତୁ ଇଏ ନୁହଁ, ଭଉଣୀକୁ ମାରି ପାପ ଅର୍ଜନ କରନ୍ତୁ ନାହିଁ।
ହଁ,
ଯେତେବେଳେ ବୁଝେଇ ଦେଲା, କଂସ ଅସୁର ହେଲେ ବି, କଂସ ରାକ୍ଷସ ହେଲେ ବି, ସମସ୍ତ କୁକର୍ମରେ ଲିପ୍ତ ଥିଲେ ବି, ପଣ୍ଡିତେ ଚିନ୍ତନ କଲା, ଭଉଣୀକୁ ମାରି ପାପ ଅର୍ଜନ କାହିଁକି ତୁ ଛାଟାରେ କରିବି, ମୋ ଭଉଣୀ ବଞ୍ଚିଥାଉ, ୟାର ସନ୍ତାନକୁ ମୁଁ ମାରିବି। ଶପଥ କଲା, କହିଲା ଭାଇ ଯଦି ତମେ କହୁଛ ତମେ ତମ ଭଉଣୀକୁ ଛାଡ଼।
ହଁ ହଁ,
ବସୁଦେବ କହିଲେ ଯୋଉ ସନ୍ତାନ ସୃଷ୍ଟି ହେବ ଗୋଟିକ ପରେ ଗୋଟିଏ ମୁଁ ତମ ହସ୍ତରେ ତୋଳିଦେବି, ତମେ ତାର ମୃତ୍ୟୁବରଣ କରିବ।
ସତ କହୁଛ ଦେବକୀ?
ପଣ୍ଡିତ ମଣ୍ଡଳୀ ବସୁଦେବ ଆଜି ସତ୍ୟ କରିଦେଲେ।
ହଁ।
କହିଲେ ସତ୍ୟ ଯଦି ସତ୍ୟରେ କରୁଛି ବାସୁକି ଏବେ ଧରା ଧାରଣା। ସତ୍ୟ କରିଦେଲେ ଆଜ୍ଞା ବସୁଦେବ। ସତ୍ୟ କରିଦେଲା ପରେ ଦେବକୀ ଆଜି ଆଖିରେ ଲୁହ ବହିଗଲା। ବସୁଦେବ ଦେବକୀ ଆଜ୍ଞା ଆଜି ସାଙ୍କଳି ପଡ଼ିଗଲା, ଆଜି ସାଙ୍କଳି ପଡ଼ିଗଲା ଦେବକୀ ବସୁଦେବଙ୍କ ହସ୍ତରେ। ଦେବକୀ ହସ୍ତ ଯୋଡ଼ି ଦେଉଛି, କହିଲା ପ୍ରଭୁ ଆପଣଙ୍କର ନୀଳାଦ୍ରିଶ ଚଉତିଶା ପ୍ରମାଣ କରୁଛନ୍ତି କବି ସମ୍ରାଟ ଭଞ୍ଜ। ଭଞ୍ଜ ସାହିତ୍ୟ ପଦେ ନୀଳାଦ୍ରିଶ ଚଉତିଶାର ପଦଟିଏ। ଦେବକୀ ବସୁଦେବ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, କହିଲେ କ୍ଷମା ନିଧିକୁ ବାରେ କ୍ଷମ ସୁଦର୍ଶନ ରେ, ହେ ପ୍ରଭୁ କ୍ଷତି ଖ୍ୟାତିକୁ ସମର୍ପିଲି, କ୍ଷମା ନିଧିକୁ କ୍ଷମ କ୍ଷିତି ଖ୍ୟାତିକୁ କ୍ଷମ ମୋ ଅପରାଧ, କ୍ଷମ ମୋ ଜୀବ ସାଧ, ଅପରାଧ କ୍ଷମ ମୋ ଜୀବ କ୍ଷିତି ଖ୍ୟାତିକୁ ସମର୍ପିଲି। ହେ ନୀଳା ଦୃଶ୍ୟ, ହେ ନୀଳା ଦୃଶ୍ୟ, ନୀଳା ଦୃଶ୍ୟ କ୍ଷୟ ତ ହେଲାଣି ଏ ପିଣ୍ଡ, ଓ ଛାଡ଼ ଏ ଜଞ୍ଜାଳର ଦଣ୍ଡ, ଓ ଛାଡ଼ ଏ ଜଞ୍ଜାଳ। ଦେବକୀ ଡାକୁଛି, କହିଲେ ପ୍ରଭୁ ସମସ୍ତ ସୁଖ ସ୍ୱର୍ଗ ସବୁ କିଛି ସମର୍ପଣ କଲେ, ଏ ଜଞ୍ଜାଳର ଦଣ୍ଡ ସବୁ ତମ ଖ୍ୟାତି ଉପେନ୍ଦ୍ରର ଖ୍ୟାତି ଖ୍ୟାତ କୂଳେ ଭାର, ଖ୍ୟାତି ଖ୍ୟାତ କୂଳେ ଭାର, କ୍ଷୟ ତ ହେଉ ଏ ପିଣ୍ଡ ହେ ନୀଳାଧୀଶ ହେ ନୀଳା। ଆରେ କ୍ଷୟ ତ ହେଲା ହେ ନୀଳାଧୀଶ ହେ ନୀଳା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଆଜି ଆଜ୍ଞା ହସ୍ତ ଯୋଡ଼ିଦେଲା ଦେବକୀ କ୍ଷମା ନିଧିକୁ ବାରେ କ୍ଷମ ସୁଦର୍ଶନରେ କ୍ଷିତି ଖ୍ୟାତିକୁ ସମର୍ପିଲି, ସବୁ ସମର୍ପିଣି କଲିରେ। ଏବେ ରଖିଲେ ରଖିବୁ, ମାରିଲେ ମାରିବୁ, ସର୍ବ ସୁଖ ସ୍ୱାଚ୍ଛନ୍ଦ୍ୟକୁ ତୋ ପାଦ ତଳେ ସମର୍ପଣ କଲି। ଯେତେବେଳେ ଦେବକୀ ହସ୍ତ ଯୋଡ଼ି ଦଉଛି, ବସୁଦେବ ଆଜ୍ଞା କରୁଛି, ବସୁଦେବ ଡାକୁଛି,
ମୋ ଜୀବନ ଏକ ପାନ୍ଥଶାଳା, ପାପ ମୋ ତିଥି ପୁଣ୍ୟ ମୋ ତିଥି,
ବସୁଦେବ ଡାକୁଛନ୍ତି, ହେ ପ୍ରଭୁ, ପାପ ହେଉଛି ମୋ ପାଇଁ, ପୁଣ୍ୟ ହେଉଛି ତୋର ପ୍ରଭୁ, ସବୁ ଲୀଳା ଖେଳା ତୋରରେ। ଜଗତରେ ସମସ୍ତଙ୍କର ଇଚ୍ଛା କେହି କେବେ ପୂର୍ଣ୍ଣ କରିପାରନ୍ତିନି।
କ୍ଷମା କର ଚକାଡୋଳା। ମୋ ଜୀବନ ଏକ ପାନ୍ଥଶାଳା, ମୋ ଜୀବନ ଏକ ପାନ୍ଥଶାଳା, ମୋ ପାପ ମୋ ତିଥି, ପୁଣ୍ୟ ମୋ ତିଥି, ପାପ ମୋ ତିଥି, ପୁଣ୍ୟ ମୋ ତିଥି, କ୍ଷମା କର ଚକାଡୋଳା। ମୋ ଜୀବନ ଏକ ପାନ୍ଥଶାଳା। କେବେ ହେବ ପ୍ରଭୁ ସେଇ ପୁଣ୍ୟତିଥି, ତୁମେ ହେବ ମୋର ବିଶେଷ ଅତିଥି। ତୁମ ଓଠ ଧାରେ ନାଲି ହସ ଝରେ, ଏ ତୁମ ଓଠ ଧାରେ ନାଲି ହସ ଝରେ, ମୋ ଓଠର ରଙ୍ଗ କଳା, ମୋ ଜୀବନ ଏକ ପାନ୍ଥଶାଳା। କେବେ ହେବ ପ୍ରଭୁ ସେଇ ପୁଣ୍ୟତିଥି, ତୁମେ ହେବ ମୋର ବିଶେଷ ଅତିଥି।
ଶେଷ ପାହାଚର ଶିଳା। ମୋ ଜୀବନ ଏକ ପାନ୍ଥଶାଳା, ମୋ ଜୀବନ ଏକ ପାନ୍ଥଶାଳା। ଏ ପାପ ମୋ ତିଥି, ପୁଣ୍ୟ ମୋ ତିଥି, କ୍ଷମା କର ଚକାଡୋଳା। ମୋ ଜୀବନ ଏକ ପାନ୍ଥଶାଳା, ମୋ ଜୀବନ ଏକ ପାନ୍ଥଶାଳା, ମୋ ଜୀବନ ଏକ ପାନ୍ଥଶାଳା।
ବସୁଦେବ ହସ୍ତ ଯୋଡୁ ଅଛି ଶୁଣ ଜାଣ, ରକ୍ଷା କର ରକ୍ଷା କର ଆହେ ଚକ୍ର ନାରାୟଣ। ଜୀବନର ଦୁର୍ବିସହ ଜୀବନ ଯନ୍ତ୍ରଣା, ରକ୍ଷା କର ନାରାୟଣ ନ ରହିବ ମନା। କେତେ କେତେ ବିପତ୍ତିରୁ ତାରି ଅଛ ପ୍ରଭୁ, ଉଦ୍ଧାର କରିବ ବୋଲି ମନେ ଆହେ ମହାବାହୁ। ଏତେ ଆଶା କରିଅଛି ଆହେ ଚକ୍ରଧର, ମନ ଉଣା କରିବ ନାହିଁ ମୋର। ଆଜି ଆଜ୍ଞା ବସୁଦେବ ଡାକିଦେଲେ, ପ୍ରଭୁ ଜୀବନର ଦୁର୍ବିସହ ଜୀବନ ଭିତରେ ଯନ୍ତ୍ରଣା ଆଜି ଛଟପଟ ହେଉଛି। ହେ ପ୍ରଭୁ, କାହିଁକି ମତେ ଜୀବନର ମାନଦଣ୍ଡକୁ ବଦଳେଇ ଦେଲ? ବସୁଦେବ ଦେବକୀ ହସ୍ତରେ ଆଜ୍ଞା ଶିକୁଳି ପଡ଼ିଛି, ବେଡ଼ି ପଡ଼ିଛି। ହସ୍ତରେ ବେଡ଼ି ପଡୁଥିବା ସମୟରେ ଆଜି ନାରାୟଣ ନାରାୟଣ ଯେତେ ଚିତ୍କାର କଲେ ବି ଭଗବାନ ଆଜ୍ଞା କର୍ମ ଫଳକୁ ଭୋଜିବାକୁ ଦଉଛନ୍ତି ଦେବକୀ ବସୁଦେବଙ୍କୁ। ହେ ସଜନ ମଣ୍ଡଳୀ, ଏହି ସମୟରେ ବସୁଦେବ ଦେବକୀ ଯେତେ ପ୍ରାର୍ଥନା କଲେ ବି ପ୍ରାର୍ଥନା ଆଉ ଶୁଣନ୍ତିନି। ହେ ସଜନ ବୃନ୍ଦେ, ଏଇଠି ଲକ୍ଷ୍ୟ ରଖିଥିବେ, ବାନ୍ଧିକୁ ନେଇ ଆଜି ଯେତେବେଳେ ଭାଇ ଏ ଭଉଣୀ ଭିଣୋଇଙ୍କୁ ଆଜ୍ଞା ବନ୍ଦିଶାଳେ ରଖିଦେଲା, କିଛି ଦିନ ଚାଲିଗଲା। କହିଲା କେତେ ଦିନ ଅନ୍ତେ ହରି ଦୀନକୃଷ୍ଣ ଦାସ କୋଟି କାମ ରୂପ ଧରି ରେ ରହିଲେ ଯାଇ ଦେବକୀ ଦେବୀ ଗର୍ଭରେ, କେତେ ଦିନ ହୋଇଲେ ଜାତ କେତେ ଆଉ କେ କହି ପାରିବ ତାହା ଗୋର ଚରିତ।
ହ୍ୟାଲୋ, ଟିକେ ବ୍ରେକ୍ ଦଉ ଆଜ୍ଞା।
ଦୀନକୃଷ୍ଣ ଦାସ
ସବୁଥିରେ ତ ବିଶ୍ରାମ ଅଛି, ଟିକେ ବିଶ୍ରାମ ଆଜ୍ଞା ମହାଦେବ, ପ୍ଲିଜ ଗୋଟେ ମିନିଟ୍ ଆଉ।
କଥାବସ୍ତୁ ଥିଲା ଆଜି ଆଜ୍ଞା ବସୁଦେବ ଦେବକୀ ଶିକୁଳି ପଡ଼ିବା ପରେ କିଛି ଦିନ ଅନ୍ତେ ହରି କୋଟି କାମ ରୂପ ଧରି ରହିଲେ ଯାଇ ଦେବକୀ ଦେବୀ ଗର୍ଭରେ, ଯିଏକି ଆଜ୍ଞା ଆପଣମାନଙ୍କର ଦୀନକୃଷ୍ଣ ଦାସ ରସକଲ୍ଲୋଳ ଛାନ୍ଦରେ ପ୍ରମାଣ କରିଛନ୍ତି। କେତେ ଦିନ ହୋଇଲେ ଜାତ କିଏ କହି ପାରିବ ତାହାଙ୍କର ଚରିତ? କିଏ ତାଙ୍କର ବର୍ଣ୍ଣନା କରିପାରିବ? ତାର ଲୀଳାମୟ କଥାକୁ କିଏ ଗାନ କରିପାରିବ? ସଜ୍ଜନ ମଣ୍ଡଳୀ, ପୁରୁଣା କଥା, ପୁରୁଣା କଥାବସ୍ତୁ ଭିତରେ କିଛିଟା କଥା ଛାଡ଼ିଯିବି, ସେଇଟା ଆଜ୍ଞା ଅମୂଲ୍ୟ ସମ୍ପତ୍ତି ହୋଇ ରହିବ ଏବଂ ସେଇଟା ଦ୍ୱିତୀୟ ଥାକକୁ ରହିଯିବ ବାବା।
ତମେ ସିଆଣି, ଆର ବର୍ଷ ତମେ ଆସିବା ବାଟ କରୁଛ ଆଉ।
ହଁ, ଥାକଟା ଠିକ ମଞ୍ଜି ପାଖରେ ରଖିବି ରେ ବାବା। ଏ ବହି ମୁଁ ଆଜ୍ଞା ଜଣାଶୁଣା ବହି ପକେଇଛି, କିଛି ରଖିଛି ଥାକ, ସୁନ୍ଦର କଥାବସ୍ତୁ ଅଛି। ତେଣୁ ପଣ୍ଡିତ ମଣ୍ଡଳୀ, ଦେବକୀ ବସୁଦେବ ବିପଦରେ ପଡ଼ିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କଲେ ବି କିଛି ଆଜ୍ଞା ଭଗବାନ ଶୁଣନ୍ତି ନାହିଁ। କିନ୍ତୁ କିଛି ଦିନ ପରେ ଲୀଳାବତାର ଠାକୁର ଲୀଳା କରିବା ପାଇଁ ଆଜି ଆଜ୍ଞା କିଛି ଦିନ ଅନ୍ତେ ଦେବକୀ ଗର୍ଭରେ ରହିଲେ।
ଗର୍ଭରେ ମାନେ କଣ ପେଟରେ?
ଆଜ୍ଞା
ଗର୍ଭ ଗୋଟାଏ, ପେଟ ଗୋଟାଏ।
ଆପଣମାନଙ୍କର କୃଷ୍ଣ ସେଇ କୃଷ୍ଣ ଚରିତ ଉପାଖ୍ୟାନକୁ ବର୍ଣ୍ଣନା କରିଛନ୍ତି ଜଗନ୍ନାଥ ଦାସ ଭାଗବତରେ।
କଣ କହିଲେ?
ଜଗନ୍ନାଥ ଦାସ ଭାଗବତରେ କହିଲେ କହିଲେ ବାବା ଶୁଣ, କହିଲେ କେତେ ଦିନେ ହୋଇଲେ ଜାତ, କେ କହିପାରିବ ତାଙ୍କର ଚରିତ? କହିଲେ ଦେବକୀ ଗର୍ଭୁ ହେବୁ ଜାତ, ମତେ ଘେନିଣ ଯିବେ ତାତ।
ନୀଳ ଯିବେ ତାତ, ମତେ ଘେନିଣ ଯିବେ ତାତ।
କହିଲେ ଦେବକୀ ଗର୍ଭୁ ହେବୁ ଜାତ, ମତେ ଘେନିଣ ଯିବେ ତାତ। ଆଜ୍ଞା ଦେବକୀ ଗର୍ଭରୁ କିଛି ଦିନ ଅନ୍ତେ ଜନ୍ମକାଳେ ହୋଇଛନ୍ତି ପ୍ରଭୁ ନାରାୟଣ। ହେଲେ ଚିନ୍ତା କରିବେ ଆଜ୍ଞା, ଯେତେବେଳେ କୃଷ୍ଣ ଜନ୍ମ ହୋଇଛନ୍ତି, ଭାଗବତରେ କହୁଛନ୍ତି କୃଷ୍ଣ ଜନ୍ମ ହୋଇଛନ୍ତି ଦେବକୀ ଗର୍ଭରୁ।
ଜନ୍ମ ହେଲା
ଆଜ୍ଞା ସତ୍ୟ ତ?
ହେଲା,
ସତ୍ୟ।
ଆମେ ପା ରାତି
କୃଷ୍ଣ ଦେବକୀଙ୍କ ଗର୍ଭରୁ ଜନ୍ମ ହୋଇଛନ୍ତି, ଏହା ହେଲା ସତ୍ୟ, ଯେ କି ଆପଣଙ୍କର ଭାଗବତ ବି ପ୍ରମାଣ କଲେ। ଦେବକୀ ଗର୍ଭୁ ହେବୁ ଜାତ, ମୋତେ ଘେନିଣ ଯିବେ ତାତ। ବସୁଦେବ ନେଇକି ଗଲେ। ଆଚ୍ଛା ଚିନ୍ତା କରିବା, ବସୁଦେବ ତ ଆଜ୍ଞା ଅଷ୍ଟମ ଗର୍ଭର ସନ୍ତାନକୁ ନେଇଗଲେ। ହେଲେ ଆଜ୍ଞା କଂସ ତ ଜାଣିଛି ଅଷ୍ଟମ ଗର୍ଭର ସନ୍ତାନ ମାରିବ ଆଜ୍ଞା କଂସକୁ।
ତାହେଲେ ତାର ସାଲୁଟ
କଂସ କାହିଁକି ଆଜ୍ଞା ପ୍ରଥମରୁ ଗୋଟି ଗୋଟି ସନ୍ତାନକୁ ମାରିଲା?
ଛଅଟାକୁ ମାଇଲା ଏହାର।
ଅଷ୍ଟମ ଗର୍ଭର ସନ୍ତାନ ତ ମାରିବ, ପ୍ରଥମ ସନ୍ତାନକୁ କଂସ କାହିଁକି ଆଜ୍ଞା ମାରିଲା?
ମୋର ତ ଶତ୍ରୁ ହେଲେ ଗାୟକ, ମୁଁ ତମ 5 ଜଣଙ୍କୁ କାହିଁକି ମାରିକି ପଛରେ ଗାୟକକୁ ମାରିବି? ଏକାଥର ତ ମୂଳୁ ମାରିଦେବି, ଗାୟକକୁ ମାରିଯିବେ ଆଉ କଣ।
ଆଜ୍ଞା ପ୍ରଥମ ନାମ କୀର୍ତ୍ତିମାନ, ଦ୍ୱିତୀୟ ନାମ ସୁସେନ, ଏଇଭଳି ଆଜ୍ଞା 6ଟି ପୁତ୍ର ଗୋଟି ଗୋଟି ପୁଅକୁ ମାରିଛି କଂସ।
ସୁସେନ ସଂକର୍ଷଣ ହରଣ,
ତାହେଲେ ଚିନ୍ତା କରିବା, 6ଟି ପୁତ୍ରକୁ କାହିଁକି କଂସ ମାରିଲା?
ତାର ତ ଅଷ୍ଟମ ଗର୍ଭଟା ଶତ୍ରୁ ହେଲା ବୈରୀ, ତାହେଲେ ଛଅଟାକୁ କାହିଁ ମାଇଲା?
ଆଜ୍ଞା ଚିନ୍ତନ କରିବେ ଭାଇ, ଯେତେବେଳେ କ୍ରିକେଟ ଫିଲ୍ଡକୁ ଅନୁଭବ କରିବ, କ୍ରିକେଟ ଫିଲ୍ଡରେ ଅଧିନାୟକ କରେ କଣ?
ଓ ତମେ ଯାଅ, ହଁ
ଅଧିନାୟକ ଚାହେଁ ତାର ନିଜର ୱିକେଟ ପତନ କିଭଳି ନ ହଉ ବା ନିଜ ଦଳକୁ ଷ୍ଟ୍ରଙ୍ଗ କରିବା ପାଇଁ ଅଧିନାୟକ ଦେଖିବା ଆଜ୍ଞା ଚତୁର୍ଥ ଖେଳାଳିକୁ 2 ନମ୍ବର ଖେଳରେ ଛାଡ଼ି ପାରନ୍ତି।
ଷ୍ଟ୍ରଙ୍ଗ କରିବା ପାଇଁ ଦଳକୁ କେତେବେଳେ ବେଳ ପଇଲେ। ହଁ ପା,
ସପ୍ତମ ଖେଳାଳି ବା ସପ୍ତମ ୱିକେଟକୁ ଆଜ୍ଞା ଦ୍ୱିତୀୟକୁ ଛାଡ଼ି ପାରନ୍ତି।
ହଁ ବୁମରା ପା ବେଳେ ବେଳେ ଓପନିଂ ଆସେ ହାରି।
ପଣ୍ଡିତ ମଣ୍ଡଳୀ ଓପନିଂ କରିବା ପାଇଁ 7 ନମ୍ବର ଖେଳାଳି 1 ନମ୍ବରରେ ଆସିପାରେ, ଅଷ୍ଟମ ନମ୍ବର ଖେଳାଳି ଦ୍ୱିତୀୟ ନମ୍ବରରେ ଆସିପାରେ, ଚତୁର୍ଥ ନମ୍ବର ଖେଳାଳି ଆଜ୍ଞା ତୃତୀୟ ନମ୍ବରରେ ପଶିପାରେ।
ହଁ ଆଉ କଣ ସେଇ କଥା ଭାବିଲା
ଏହି ନ୍ୟାୟରେ କଂସ ଚିନ୍ତନ କଲା, କହିଲା ମୁଁ ଯଦି ଏପଟରୁ ଗଣିବି ଶେଷ ଅଷ୍ଟମ ଗର୍ଭର ସନ୍ତାନ ହେବ ଅଷ୍ଟମ, ଯଦି ସେପଟୁ ଗଣି ଆଣିବି ଇଏ ହେବ 1 ନମ୍ବର ସନ୍ତାନ ହେବ ଅଷ୍ଟମ ଗର୍ଭର ସନ୍ତାନ।
ମାୟାଟା ଏକ ନମ୍ବର ପରଫେକ୍ଟ।
ତେଣୁ ଯେଉଁ ଆଡୁ ଗଣି ଆସିଲେ ସିଏ ଆଜ୍ଞା ରହିବ ଆଜ୍ଞା ଅଷ୍ଟମ। ଦେଖନ୍ତୁ 1 2 3 4 5 6 7 8, ସେଠି ଷ୍ଟପ୍ କରନ୍ତୁ, ସେଇଠୁ ଆଜ୍ଞା ଗଣିବେ 1 2 3 4 5 6 7 8, ଆଜ୍ଞା ଇଏ 8, ତାକୁ ଛାଡ଼ନ୍ତୁ ଆଜ୍ଞା।
ହଁ ଷ୍ଟପ, ଏଆଡୁ ଆସିଲେ ସିଆଡ଼େ ମଝିରୁ
ଯଦି ଏଠୁ ଆଣିବେ 1 2 3 4 5 6 7 8, ସେ ସନ୍ତାନ ଆସିଲା।
8।
ତାହେଲେ ପଣ୍ଡିତ ମଣ୍ଡଳୀ କଂସ ଚିନ୍ତନ କଲା, ଏପଟରୁ ଗଣି ଆଣିଲେ ଯାହା ସେପଟରୁ ଗଣି ଆଣିଲେ ତାହା, ଚିନ୍ତନ କଲା, କଲା ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢି,
ପୂର୍ଣ୍ଣର ପୂର୍ଣ୍ଣ ନେଲେ କାଢେ,
ଆଉ ଅବଶ୍ୟ ପୂର୍ଣ୍ଣ ଥାଏ ପଡି,
ଅବଶ୍ୟ ପୂର୍ଣ୍ଣ ଥାଏ ପଡ଼େ,
ଏକରୁ ହୁଅ ଇଏ ନକ,
ଏକରୁ
ଅନେକ ହୁଅ ହୁଏ ଏକ। ଜଗନ୍ନାଥ ଦାସ ଭାଗବତରେ କହିଲେ ପୂର୍ଣ୍ଣରୁ ନେଇଯିବେ, ଯେତେକ କାଢିବେ ପୁଣି ପୂର୍ଣ୍ଣ ହେଇଯିବ। ଏକରୁ ହୁଅଇ ଅନେକ। ଆଜ୍ଞା ଗୋଟିଏ ଦୀପ ଶିଖା ଜଳୁଥିବ, ଆପଣମାନେ ପ୍ରଦୀପ ଜଳେଇବା ପାଇଁ ସେଇ ଦୀପ ଶିଖାରେ ଆଜ୍ଞା ଲଗେଇଦେବେ ନିଆଁଟି, ଲଗେଇଲା ପରେ ଦେଖିବେ 100 ଦୀପ ଜଳିବ।
ହଁ କେତେ ଦୀପ ଜଳିବ ତାର ସେଇ ଗୋଟିଏ ଦୀପ।
ପୁନଶ୍ଚ ଆଜ୍ଞା 100 ଦୀପ ଜଳିଲା ପରେ ବି ଆଜ୍ଞା କୋଉ ଦୀପରୁ ଥାଏ ନାଇଁ, ଗୋଟିଏ ଦୀପରୁ ଯାଇଛି ଆଜ୍ଞା।
ଏ ମହାଦୀପରୁ ସବୁ ଆଉ
ମହାଦୀପରୁ ସେ 100 ହେଇଛି, 100 ଦୀପରୁ ମଧ୍ୟ 1 ହୋଇଛି।
ଇଏ ଯୋଉଦିନ ଲିଭିଯିବ ସରିଯିବ କଥା।
ତେଣୁ ପଣ୍ଡିତ ମଣ୍ଡଳୀ ସମସ୍ତ ଦୀପ ସମସ୍ତ ଅଗ୍ନିକଣିକା ଗୋଟିଏ ହେଇକି ଅଛି। ସିଏ ଆଜ୍ଞା କୋଉଠି ନା ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ।
କୋଉଠି?
ଜାଗିଛନ୍ତି ବ୍ରହ୍ମଗ୍ନି ଅଲେଖ କୁଣ୍ଡ,
ପୁଅରେ ଭୀମ ଭୋଇ ପ୍ରମାଣ କଲେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି,
ଅଲେଖ କୁଣ୍ଡ ଜାଗିଛନ୍ତି ବ୍ରହ୍ମଗ୍ନି,
ଧାପ ଦେଉଛନ୍ତି ଏକ
ଧାପ ଦଉଛନ୍ତି ଏକ,
ଈଶ ବ୍ରହ୍ମାଣ୍ଡ, ଜାଗିଛନ୍ତି।
ଏ ଜାଗିଛନ୍ତି।